ଦେଖିପାରୁଥିବେ, ଇ ସୁଡ଼ଙ୍ଗ ମାର୍ଗ ଯେନ୍ଟା କରାହେଇଛେ, ଇନେ ପୁରା ଅଣ୍ଟେ ପାନି ଅଛେ ବର୍ତ୍ତମାନ ଏଛେନ୍। ଯେନ୍ଟାକି ଇଟା ସକାଲର ଭିଡ଼ିଓ। କାଲି 15 ଘଣ୍ଟା ହେଲାନ ବର୍ଷା ନୁହେଁ ବର୍ଷେ, ତାର୍ ପରେ ବି କାଲି ବେଲବୁଡ଼େ ଯେନ୍ଟାକି ପାନି ସଫା କରିଥିଲେ, ଆଉ ତାର୍ ପରେ ବି ଏତ୍କି ପାନି ଅଛେ ଏଇ ଜାଗାରେ, ଯେନ୍ଟାକି ରାତି ରାତ ଯେନ୍ଟାକି ସୁହୁରିଛେ ପାନି। ଆଉ ଇ ଜାଗାରେ ଦେଖିପାରୁଥିବେ ଆପଣମାନେ ଯେ ଛୁଆମାନେ ଯେନ୍ଟାକି ପଢ଼ି ଆସୁଛନ୍ ଆମର ଲାଙ୍ଗବାହାଲନୁ ଅନ୍ଧାରୀକେ, ତ କେନ୍ ବାଟ ଦେଇକିରି ଆସୁଛନ୍ ସେମାନେ। ଆରୁ ଇଟା ଯେନ୍ଟା ଗେଟ୍ଟା ଯେନ୍ଟା ଆଗରୁ ଥିଲା, ଗେଟ୍ଟା ତ ଏଛେନ୍ ବନ୍ଦ କରିଦିଆ ହେଇଛେ ଯିବାର ଆସବାର୍ ଲାଗି। ଆରୁ ଗେଟ୍ଟା ଯଦି ଖୁଲା ଥିତା ଏଛେନ୍ ବୋଇଲେ ଲୋକମାନେ ଇ ବାଟେ ଯିବା ଆସବା କରିପାରତେ। ଆଉ ମେନ୍ କଥା କହିବାର ଅଛେ, ଆମର ଅଞ୍ଚଳବାସୀ ଯେନ୍ଟାକି କହୁଛୁ ଆମେ ଯେ କାମ ଯେନ୍ କାଲେ କମ୍ପ୍ଲିଟ୍ ନୁହେଁ ହୁଏ, ଆମର ରାସ୍ତା ଯେନ୍ଟାକି ଦଉଛନ୍, ତଲୁ ତଲ ବାଟୁକି ରାସ୍ତା ଯେନ୍ଟା ଦଉଛନ୍, ସେ କାମ ତ କମ୍ପ୍ଲିଟ୍ ନୁହେଁ ହୁଏ ଏତ୍କି ଦିନ ତକ୍। ଆଉ ତାର୍ ପରେ ଡ୍ରେନ୍ କାମ ଚାଲିଛେ, ପାନି ତାର୍ ନିଷ୍କାସନ ଲାଗି ଯେନ୍ଟାକି ଡ୍ରେନ୍ କାମ ଚାଲିଛେ, ସେ ଡ୍ରେନ୍ କାମଟା କମ୍ପ୍ଲିଟ୍ ନୁହେଁ ହୁଏ, ଆଉ ଇଆଡ଼ୁ ରାସ୍ତାଟା ବନ୍ଦ କରିଦେଲେନ। ତ ଲୋକମାନେ ଏଛେନ୍ ଇ ବର୍ଷାରେ ଯିବେ କେନ୍ ବାଟେ? ତ ସେଥିର୍ଲାଗି ଆପଣମାନେ ବି ଭିଡ଼ିଓରେ ଦେଖିଥିବେ ଯେ ଲୋକମାନେ କେତେ କାଣା ଅସୁବିଧା ପାଉଛନ୍, କେନ୍ ବାଟୁ ଯିବାର ଆସବା କରୁଛନ୍। ଆରୁ ବାଇକ୍ ବାଲେ ତ କେହି ଯାଇ ହିଁ ନାଇଁ ପାରବା କି ବଡ଼ ଗାଡ଼ି, ଚାରି ଚକିଆ ଗାଡ଼ି ଯାଇ ନାଇଁ ହେବାକେ, ଅଣ୍ଟେ ପାନି ପୁରା ହଉଛେ। ଆଉ 2 ଘଣ୍ଟା 3 ଘଣ୍ଟା ଲାଗଲେ ଯାଇକିରି କାଣେ ବାଗି ପାନି ଅଣ୍ଟୁଛେ, ଯେନ୍ଟାକି ମଟର ଗୁଟେ ଲଗଉଛନ୍, କାରଣ ପାନି ସୁହୁରୁଛେ କେତେ ନି କେତେ। ତ ଏତ୍କି ଖାଲି ମୁଇଁ ସବକୁ ଅନୁରୋଧ କରବି ଯେ ଭିଡ଼ିଓଟାକେ ବହୁତ ମାତ୍ରା ଟିକେ ସେୟାର କରୁନ୍, ଆଉ ଆମର୍ ରେଳ ବିଭାଗ ନିକେ ଯେନ୍ତା ଭିଡ଼ିଓଟା ପହଞ୍ଚି ପାରବା, ଆଉ ଆମର୍ ଅସୁବିଧାକେ ସେମାନେ ଯେନ୍ତା ଦେଖିପାରବେ। ଆଉ ଯେତ୍କି ଜଲ୍ଦି ହେବା ଆମର୍ ଇ ଗେଟ୍ଟା କେନ୍ତିକିରି, ଗେଟ୍ର ରାସ୍ତାଟା ଯେନ୍ ଅଛେ, ଯେନ୍ଟାକି ବନ୍ଦ କରିଦେଇଛନ୍ ଅଛେନ୍ ଡୁଢ଼ା ଖୋଲିକିରି କି ଆମର୍ ପୋଲ୍ ବସେଇକିରି ଯେନ୍ଟାକି ବନ୍ଦ କରିଦେଇଛନ୍, ସେ ରାସ୍ତାକେ ଆମର୍ ଡ୍ରେନ୍ କାମଟା କମ୍ପ୍ଲିଟ୍ ହେବା ତକ୍ କେନ୍ତିକିରି ସେ ରାସ୍ତାଟା ଖୋଲିବେ। ଆଉ ତାର୍ ପରେ କେତେ ଦୂର ସକ୍ସେସ୍ ହେବା କାଣା ତ ସେଟା ପଛର କଥା, ସେଟା ପଛେ ଜଣାଯିବା ଯେ ସେ ଡ୍ରେନ୍ଟା ଯେନ୍ ପାଣିଟା ନିଷ୍କାସନ କରିପାରବା କି ନାଇଁ ପାରେ, ସେଟା ତ ପଛର କଥା। ତ ଏତ୍କି ଅନୁରୋଧ ଆଏ ଖାଲି ଯେ ଇ ଗେଟ୍ଟା କେନ୍ତିକିରି, ଗେଟ୍ର ରାସ୍ତାଟା କେନ୍ତିକିରି ଖାଲି କ୍ଲିୟର୍ କରିଦିଆ ହେତା ଯେ ଲୋକମାନେ ଏ ବର୍ଷାଟା ସର୍ବା ତକ୍ ଯାଇ ଆସିପାରତେ। ଆର୍ ଗୋଟେ କଥା କହେବାର୍ ଲାଗି ଚାହେମି ଯେ ଆମର୍ ଯୁଯୁମୁରା ଫାଟକ୍ ନେ ଯେନ୍ଟାକି ବନୁଛେ, ଆର୍ ଗୋଟେ ସୁଡ଼ଙ୍ଗ ଯେନ୍ଟାକି ବନୁଛେ, ଆମର୍ ଇ ଅସୁବିଧାକେ ଦେଖିକିରି ସେମାନେ ବି ଚିନ୍ତାରେ ପଡ଼ିଗଲେନ, ଆମର୍ ଯୁଯୁମୁରାର ଅଞ୍ଚଳବାସୀ ସଭେ ଯାକ, ଯେ ଆମର୍ ବି ଅସୁବିଧା ଭବିଷ୍ୟତରେ ଏନ୍ତା ହେବା କାଁ ବୋଲିକିରି। ତାକର୍ ତ ଏଛେନ୍ ରାସ୍ତା ଅଛେ, ଆଉ ସେମାନେ ତାହାକୁ ସେ ଜିନିଷଟା, ଇ ଅସୁବିଧାଟା କାଣା ହଉଛେ ଏଇ ଜାଗାରେ ଯେ ସେମାନେ ଫିଲ୍ କରି ନୁହେଁ ପାରନ୍। ଯେ ଆସିଛେ, ଯେ ଅସୁବିଧାର ସାମ୍ନା କରିଛେ, ସେ ହିଁ ଜାନିପାରୁଛେ ଯେ ଅସୁବିଧାଟା କାଣା ହେଇଛେ ଆଜି ତକ୍। ଯେ କେନ୍ସି ଗାଡ଼ି, ଯେନ୍ ଗାଡ଼ି ବାଇଚାନ୍ସ ଯାର୍ ଏମର୍ଜେନ୍ସି ଅଛେ, ଢୁକେଇ ଦଉଛେ ଗାଡ଼ି ଭିତରକେ, କିନ୍ତୁ ବାହାରକେ ବାହାରି ପଡ଼ଲା ପରେ ଗାଡ଼ି ଆର୍ ଷ୍ଟାର୍ଟ ନାଇଁ ହେବାକେ। ଏନ୍ତା ବହୁତରେ ଅସୁବିଧା ହେଲାନ। ଲାଷ୍ଟରେ ଖାଲି ଏତ୍କି କହିବି ଆମର୍ ଅଞ୍ଚଳବାସୀ ତରଫନୁ ଆମର୍ ରେଳ ବିଭାଗକେ ଯେ ଆମର୍ ତ ଏଛେନ୍ ବଡ଼୍ ଅସୁବିଧା ଅଛେ, ଏଥିରୁ ଆହୁରି ବଡ଼୍ ଅସୁବିଧା ହେବାର୍ ଆଗରୁ ଆପଣ ଯଦି ଗେଟ୍ଟା ଯଦି ଖୋଲି ଦେତେ, ଗେଟ୍ର ରାସ୍ତାଟା ଯଦି ଛାଡ଼ି ଦିଆ ହେତା, ଆପଣଙ୍କର୍ ଯେନ୍ଟାକି ଡ୍ରେନ୍ କାମ ଚାଲିଛେ ସେଟା କ୍ଲିୟର୍ ହେବା ତକ୍, ତାର୍ ପରେ ତ କାଣା ହେବା, ସେଟା କେତେ ଦୂର ସକ୍ସେସ୍ ହେବା ସେଟା ପଛର କଥା। କିନ୍ତୁ ଏଛେନ୍ ଯଦି ଆମର୍ ଗେଟ୍ ନର୍ ରାସ୍ତାଟା ଯଦି ଖୋଲି ଦିଆ ହେତା, ଆମେ ଏଇ ବାଟ ଦେଇକିରି ଯା ଆସ କରିପାରତୁ, ଆଉ ଆମେ ଅଞ୍ଚଳବାସୀ ବହୁତ ଉପକୃତ ହେତୁ। ଧନ୍ୟବାଦ।